ରାଜଧାନୀ ଭୁବନେଶ୍ୱରକୁ ଅପରାଧ ମୁକ୍ତ କରିବାକୁ ମିଶନ। ଅପରାଧୀଙ୍କୁ ଧରିବା ପାଇଁ କମିଶନରେଟ ପୋଲିସର ଯୋଜନା ପରେ ଯୋଜନା। କିନ୍ତୁ ପୋଲିସର ଯୋଜନା କେବଳ କାଗଜ କଲମରେ ସୀମିତ। "We care, we dare" slogan ଦେଉଥିବା ପୋଲିସର ଯେମିତି କେୟାରିଂ ନାହିଁ କି ଡେୟାରିଂ ନାହିଁ। ରାଜଧାନୀରେ ଆଡ୍ଡା ଜମାଇଲେଣି ଅପରାଧୀ। ଲୋକଙ୍କ ଧନ ଜୀବନ ଏବେ ବିପନ୍ନ। ଦିନ ହେଉ ବା ରାତି, ଲୁଟପାଟ ଏବେ ସାଧାରଣ କଥା। ରାତି ବଢ଼ିଲେ ସୁନସାନ ହୋଇ ଉଠୁଥିବା ରାଜଧାନୀ ରାତିକୁ କିଭଳି ସୁରକ୍ଷା ଯୋଗାଏ କମିଶନରେଟ ପୋଲିସ, ଆମେ କରିଥିଲୁ ରିଆଲିଟି ଚେକ୍।
ଅସୁରକ୍ଷିତ ରାଜଧାନୀ ଭୁବନେଶ୍ୱର, ବଢ଼ୁଛି ଅପରାଧ। କମିଶନର ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି ଅପରାଧୀ। ତେବେ ରାତିରେ ରାଜଧାନୀରେ କିଭଳି ସୁରକ୍ଷା ବ୍ୟବସ୍ଥା ରହିଛି, ଆମେ କରିଥିଲୁ ରିଅଲିଟି ଚେକ୍। ସମୟ ରାତି 12:30। ଏ ସ୍ଥାନ ହେଉଛି ସିବିଆଇ ଅଫିସ ସମ୍ମୁଖ ଛକ। ଏଠି ସିବିଆଇ ଅଫିସ ଅଛି, ଏଠି ପାସପୋର୍ଟ ଅଫିସ ଅଛି। ଏ ଚିତ୍ର ଆମେ ଆପଣଙ୍କୁ ଏଥିପାଇଁ ଦେଖାଉଛୁ, ଗତ 2 ଦିନ ତଳେ ଜଣେ କାର୍ଯ୍ୟରତ ସାମ୍ବାଦିକଙ୍କ ମୁଣ୍ଡରେ ବନ୍ଧୁକ ରଖି ଦୁର୍ବୃତ୍ତମାନେ ଲୁଟ୍ କରିଥିଲେ। ଏନେଇ ନୟାପଲ୍ଲୀ ଥାନାରେ ମଧ୍ୟ ଅଭିଯୋଗ ହୋଇଛି। ତଥାପି ପୋଲିସର ପାଟ୍ରୋଲିଂର ଚିତ୍ର ଆମେ ଦେଖିପାରୁନାହୁଁ। ସମୟ ରାତି 1:30। ଏ ସ୍ଥାନ ହେଉଛି ଆଚାର୍ଯ୍ୟ ବିହାର ଛକ। ଆମେ ଏ ଚିତ୍ର ଆପଣଙ୍କୁ ଏଥିପାଇଁ ଦେଖାଉଛୁ, କମିଶନର ପୋଲିସ କହୁଛି ଆମ ପାଖରେ 44ଟି PCR van ଅଛି। ଦୀର୍ଘ ଗୋଟିଏ ଘଣ୍ଟା ଧରି ଆମେ ଏଠାରେ ଅପେକ୍ଷା କରୁଛୁ, ଗୋଟିଏ ହେଲେ ବି PCR van ଦେଖିବାକୁ ମିଳୁନି। ରାଜଧାନୀର ରାତି କିଭଳି ଥିଲା, ତାର ପୁରା ଚିତ୍ର ଆମେ ଆପଣଙ୍କୁ ଦେଖାଉଥିଲୁ। ରାତି ତମାମ ଆମେ ବିଭିନ୍ନ ଛକମାନଙ୍କରେ ଅପେକ୍ଷା କରିଥିଲୁ, ହେଲେ ଦେଖିନଥିଲୁ ପୋଲିସର ପାଟ୍ରୋଲିଂ ଭ୍ୟାନ୍। ଗୋଟିଏ ପଟେ ରାଜଧାନୀକୁ ଅପରାଧ ମୁକ୍ତ କରିବା ପାଇଁ ଯୋଜନା ପରେ ଯୋଜନା କରୁଛି କମିଶନର ପୋଲିସ। ତେବେ ଏଭଳି କ୍ଷେତ୍ରରେ ରାଜଧାନୀବାସୀ କେତେ ସୁରକ୍ଷିତ, ତାକୁ ନେଇ ପ୍ରଶ୍ନ ଉଠୁଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସଞ୍ଜୟଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।